ଏଠି ତାର ଶନି ତାର ଠାକୁର ପୂଜି। କେତେ ଟାଇମ୍ କେତେଟା ହେଲାଣି? ଆଁ, ଟାଇମ୍ ହେଲାଣି ଆସିକି। ତ ବର୍ତ୍ତମାନ ରୁନୁକୁ ମୁଁ ଯେତେବେଳେ ଆଣିବାକୁ ଗଲାବେଳେ ଏଇ ବାଟରେ ଜଷ୍ଟ ଆସୁଥିଲି ବାଇକ୍ରେ। ତ ଆସିବା ସମୟରେ କ'ଣ ନା ଗୋଟେ ସାପ ଗୋଟେ ସଡ଼ନ୍ ପୁରା ଆଗକୁ ପଳେଇ ଆସିଲା। ତା ଉପରେ ପୁରା ବାଇକ୍ ଚଢ଼େଇ ଦେଲି। ତ ବାଇକ୍ ଯେତେବେଳେ ସେପଟେ ଦୂରରେ ଯାଇ ସ୍ଲୋ କଲି। ଆଉ ଇଏ ଭାଇ ହେଲା ଆମ ସବସ୍କ୍ରାଇବର, ହାଏ କହିଦିଅ।
ସିଏ ମୋ ଭାଇ।
ହଁ। ତ ନମସ୍କାର, ଜୟ ଜଗନ୍ନାଥ, welcome back to my new blog। ତ ବର୍ତ୍ତମାନ ପାଇଁ ଟାଇମ୍ ହେଇଗଲାଣି 9ଟା, 9:30 ହେଇଗଲାଣି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ସକାଳୁ ସକାଳୁ ଦେଖିପାରୁଥିବେ ପାଗଟା ପୁରା ଏଇଭଳି ଭାବରେ ଅଛି, ଜଷ୍ଟ ମେଘୁଆ ପାଗ ଅଛି। ସକାଳୁ ବର୍ଷା ହେଇଥିଲା, ମାନେ ସକାଳୁ କେତେ ଭୋରୁ ଭୋରୁ ବର୍ଷା ହେଇକି ଛାଡ଼ି ଯାଇଛି। ତ ପାଗଟା ଏଇଭଳି ଅଛି, ଦେଖିପାରୁଥିବେ। ତ ଦେଖିପାରୁଥିବେ ଆମେ ଯେଉଁ ଗେଣ୍ଡୁ ଚାରା ସବୁ ଲାଗିଥିଲା, ବର୍ତ୍ତମାନ ପାଇଁ ବର୍ଷା ହେଇକି ସେ ପୁରା ବଢ଼ିଆ ସେ ବଞ୍ଚି ଯାଇଛି ପୁରା ଗଛ। ଆଉ ଆମର ଦେଖିପାରୁଥିବେ ସଜନା ଶାଗ ପରା ହେଉଛି। କ'ଣ ତମେ ନେବ ନା କ'ଣ? ସଜନା ତ ନାହିଁ।
ସଜନା ସବୁ ବୁଢ଼ା।
ଏତେ ଶୀଘ୍ର ବୁଢ଼ା ହେଇଗଲା।
ସଜନା ଖାଉନା, ଆଉ ବୁଢ଼ା ହବନି କ'ଣ ହବ?
ସଜନା ଆଉ କେତେ ଖାଇବୁ? ସବୁଦିନ ଖାଉଛୁ, ପୁଣି କେତେ ଖାଇବୁ? ଏଇବା ସଜନା ଧରିଛ।
ସଜନା ବୁଢ଼ା।
ଏଇ ଶୁଖିଗଲାଣି ପୁରା। ଗଛକୁ ନଗି ପାଉନି।
ଏଇଠି ଗୋଟେ ଅଛି ଯେ ହେଇ ଗୋଟେ ବୁଢ଼ା ଖାଡ଼ିଟେ।
ଆଉ ଟାଇମ୍ ହେଇଗଲାଣି ଆଉ ସଜନା ଯେଉଁ ଟାଇମ୍ରେ। ଆରେ ସେଠି କ'ଣ ଚଢ଼େଇ ଗୋଟେ ବସା କରିଛି ନା କ'ଣ?
କାଉ କାଉ।
ଏ ବର୍ଷାରେ ଓଦା ହେଇଯାଇଛି।
କ'ଣ ବୋଲେ ଯେ ସେଇ ଚାଞ୍ଚି ଆସିବ। ଏ ତ ଗୋଟେ ଗୋଟେ ଦେଇ କଣ ମୋ ଛୁଆ କ'ଣ ହେଇଯାଉଛି ପୁରା ନଗି ଦେଖିକି। ଯଦି ମୁଁ ଯେତେବେଳେ ଇଏ ଦେହ ହାତ ପରା ହେଇଥିଲା, ମୁଁ ଜମା ପାରିବାକୁ ରଖିପାରିବିନି। ସବୁ ବୁଢ଼ା ହେଲା ଯୋଉ ଗୋଟେ ଗୋଟେ ସବୁ ରହିଛି।
ଚିନୁ ତାର ଡେଲି ଲକ୍ଷ୍ୟ କିନ୍ତୁ ଚାଉଳିଆ ଗଛ ଉପରେ। ଚାଉଳିଆ କୋଉଦିନ ଚାଉଳିଆ ତ ଦେଖିପାରୁଥିବେ, ଚାଉଳିଆ ପୁରା ଛୋଟ ଛୋଟ ହେଇଛି, ପୁରା ମାନେ ଏତିକି ବଡ଼ ବଡ଼ ହେଇଛି।
ଗୋଟେ ଥରକରେ ଗୋଟେ ପାଟିରେ ପଳେଇବ।
କିନ୍ତୁ ଆର ଡେଲି ଲକ୍ଷ୍ୟ କିନ୍ତୁ ଆସିକି ସେ ବାଇରେ ଦେଖୁଛି ଚାଉଳିଆ କୋଉଦିନ ବଡ଼ ହେବ ଆଉ ପାଚିବ, ସେ ତାର ସେଇଟା ଖାଇବ। ତାର ଲକ୍ଷ୍ୟ ପୁରା ଦେଖନ୍ତୁ କେମିତି ପୁରା ଯେମିତି ବାଦୁଡ଼ି ଯେମିତି ଲକ୍ଷ୍ୟ କରନ୍ତି ସବୁ, ସେ ବର୍ତ୍ତମାନ ପାଇଁ ସେଇ ଲକ୍ଷ୍ୟ ତାର ବାଦୁଡ଼ି ଭଳିଆ ଲକ୍ଷ୍ୟ କରିଛି।
ବା ଖୋଜିଲେ ମିଳିବ।
ତ ବର୍ତ୍ତମାନ ସମୂହ ଆସିଗଲା। ତୋର ବି ସେଇ ଲକ୍ଷ୍ୟ କ'ଣ, ଚାଉଳିଆ ଖାଇବୁ ନା କ'ଣ? ହଁ, ଆଉ ତୁ ତ ଦୁଇଟା ଗଛ ବର୍ତ୍ତମାନ ପାଇଁ ସଫା କରିଦେଇଛୁ ହେଲା। କାହାର କାହାର ନା ମାଗିର ଗୋଟେ ଚାଉଳିଆ ଗଛ ଥିଲା, ତାର ସଫା କରିଦେଲୁ, ସିଏ ଡେଲି ଶୋଧୁଛି। ତାର ମାଳର ଗୋଟେ ଚାଉଳିଆ ଗଛ ଥିଲା, ତାକୁ ବି ଖାଇକି ପୁରା ସଫା କରିଦେଲୁ, ତାଙ୍କର ଚାଉଳିଆ ନାହିଁ। ତୁ ବର୍ତ୍ତମାନ ପାଇଁ ତାପରେ ଆମ ଗଛ ଆଉ ଗୋଟେ କାହାର? ହଁ, ବାବୁ ଭାଇଙ୍କର, ତାଙ୍କର ବି ଖାଇକି ସଫା କରିଦେଲୁ। ତୁ ବର୍ତ୍ତମାନ ପାଇଁ ଆମ ଗଛରେ ତୋର ଲକ୍ଷ୍ୟ। ଆଁ, ଆରେ ପାଚିବ କୁଆଡ଼େ, ସେ ଛୋଟ ଛୋଟ ହେଇଛି, ସେ ଆଉ ଟିକେ ଟିକେ ବଢ଼ିବ।
ହେଇ ମୁଁ ଗଛକୁ ଆସିକି ଯେତେବେଳେ ମାନେ ଚାଉଳିଆ ହେଇଥିବ, ଗଛ ନଇଁ ଦେଇ ଦାନ୍ତରେ ଏମିତି କାମୁଡ଼ି ଦେଇ ଯଦି ମିଠା ଲାଗିଲା।
ମିଠା ଲାଗିଲା ତ ଖାଇବୁ, ନହେଲେ ନାହିଁ।
ମୁଁ ନଖ ମାରିବି। ନଖ ମାରିବି, ପାଚିଥିବ ଆଣିବି।
ମାନେ ଚାଉଳିଆ ଗଛରେ ଚାଉଳିଆ ଲାଗିଥିବ, ତାକୁ ନଖ ମାରି ଟେଷ୍ଟ କରିବୁ ଆଗ ନା?
ନା, ନଖ ମାରିବି, ଯଦି ଚିପି ହେଇଯିବ ତାପରେ ଆଣିବି।
ତ ନଖ ଯଦି ଗଳିଗଲା ଜାଣିବୁ ଯେ ସେଟା ପାଚିଛି, ସେଟାକୁ ସେଠୁ ଖାଇବୁ, ତୋଳି ନେଇଯିବୁ ନା। ତ ଆମର ସେପଟେ ଲଙ୍କା ତୋଳା ହେଉଛି।
ମୂଳରେ ବି ଚାଉଳିଆ ହେଇଯାଇଛି ବା।
ଆଉ ଆମର ଏଇଟା ଗଛ ଦେଖିବେ, ଏଇଟା ଖାସ୍ ସ୍ପେଶାଲ ଗଛ, ମାନେ ମୂଳରୁ ଦେଖିପାରୁଥିବେ, ମୂଳରୁ ବର୍ତ୍ତମାନ ପାଇଁ ଏଇ ଦେଖ ସେ କାଉରି ଚାଉଳିଆ ଧରିଛି, ଫୁଲ ଧରି ଚାଉଳିଆ ଷ୍ଟାର୍ଟ ହେଇଛି, ଚାଉଳିଆ ବର୍ତ୍ତମାନ ଷ୍ଟାର୍ଟ ହେଇଛି।
ଆରେ ଭାଇ, ବାଇଗଣ ଗଛ ଦେଖିଥିଲି କଣ ପୁରା ବଢିଆ ଥିଲା, ସେ କଣ ସେମିତି ହେଇଯାଇଛି ବା?
ମୂଳରୁ। ବାଇଗଣ ଗଛ ମରିଯାଇଛି।
କିଏ ଖାଇ ନେଇଛି ଭାଇ?
ଝାଉଁଳି ଯାଇଛି।
ଦେଖୁନୁ କେଡ଼େ କେଡ଼େ ଥିଲା ବା ପତ୍ର ତାର, ବାଇଗଣଟା ହେଇଛି ଗୋଟେ।
ଆଉ ସକାଳୁ ଦେଖିପାରୁଥିବେ ଖୁସି ଆମର ଏଠି ଖାଉଛି, ତା ବୋଉ ତାକୁ ଖୋଇଦେବ।
ଶାଗ ଭଜା।
କ'ଣ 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 ହେଇଛି ସବୁ?
ଛତୁ ଆଳୁ ଭଜା, ଶାଗ ଭଜା।
ଛତୁ ଆଳୁ ଭଜା ଆଉ ଶାଗ ଭଜା, ତାପରେ କଞ୍ଚା ଲଙ୍କା ସହ ଲୁଣ ଟିକେ ଅଛି ନା କ'ଣ?
ପିଆଜ ଟିକେ ଦବା ଉନି ଆଉ।
ତାପରେ ଉନି ପିଆଜ ଯାଉ। ଇଏ ମା ଝିଅ ଏଠି ଗୁଲୁବୁଝି ଏଠି ଖାଉଛି।
ଭାତ ଆଳୁ ଭଜା।
ତା ବୋଉ ମମି, ମମି ଡାକେଇ ନା ବୋଉ ଡାକେଇ?
ମାମା।
ତା ମାମା ତାକୁ ବର୍ତ୍ତମାନ ପାଇଁ ଖୋଇ ଦେଉଛି ହେଲା। ଆଉ ଏଠି ଦେଖନ୍ତୁ କେମିତି ମା ଝିଅ କେମିତି ଖୁଆଖୁଇ ହୁଅନ୍ତି। ସିଏ କ'ଣ ହାତରେ ଖାଇବନି ନା ତା ଖୋଇଲେ ସିଏ ଖାଇବ ନା କ'ଣ?
ହଁ, ମାମା ଅଛି, ହାତରେ ଖୋଇଦବ ଆଉ।
ହଁ।
ହଁ।
ତ ଖୁସି ଏଇଠି ଥିଲା। ତା ବୋଉ ବର୍ତ୍ତମାନ ପାଇଁ କାଲି, କାଲି ନା ପରଦିନ, ପରଦିନ ଆସିଛି।
ଶନିବାର।
ହଁ, 2 ଦିନ ହେଇଗଲାଣି।
3 ଦିନ ନା 4 ଦିନ?
3 ଦିନ। ହଁ, ତ ଏଠି ଦେଖନ୍ତୁ ବର୍ତ୍ତମାନ ପାଇଁ ଟ୍ୟାପ୍ରୁ କେମିତି ପାଣି ବାହାରୁଛି। ଟ୍ୟାପ୍ ସିଷ୍ଟମ୍ ହେଇଥିଲା ଗଭର୍ଣ୍ଣମେଣ୍ଟର, କିନ୍ତୁ ଏଠି ଦେଖିପାରୁଥିବେ କେମିତି ଆର ଅବସ୍ଥା ଅଛି। ଆଉ ପାଇପ୍ ତ ଯାହା ଲାଗିଥିଲା ଭାଙ୍ଗି ଯାଇଛି। ଆଉ ଏଠି କେଉଁ ଭଳିଆ ଇଏ ଲାଗିଛି, କେଉଁ ପାଇପ୍ ଲଗେଇ ହେଇଛନ୍ତି ଦେଖନ୍ତୁ। ପାଣି ଜମା ଆସେନି, ଏମିତି ଟିକେ ଟିକେ କେତେବେଳେ ଆସିଲେ ଆସିବ, ନହେଲେ ନାହିଁ। ଆଉ ଏଠି ଆମର ପୁରା କ'ଣ କ'ଣ କଟା ହେଇଛି? ଜହ୍ନି, ଆଉ କ'ଣ?
କଖାରୁ ଫୁଲ।
ଆଉ କ'ଣ ଅଛି?
ସଜନା, ସଜନା ଶାଗ।
ଆଉ ଏଠି ସଜନା ଶାଗ ବହୁତ ଥର ବାଛୁଛି। ତ ବର୍ତ୍ତମାନ ପଖାଳ ଆସି ପହଞ୍ଚିଗଲା। ଆଉ ପଖାଳ, ସଜନା ଆଳୁ ଭଜା ଖାଇଦେବା ଚାଲ। ତ ବର୍ତ୍ତମାନ ମୋର ଖାଇବା ସରିଗଲା। ଆଉ ଏଠି ଦେଖିପାରୁଥିବେ ଆମର ତଳି ଆସି ଥୁଆ ହେଇଛି, ବିଲକୁ ଯିବ। ଏଇଟା ବୋଉ କୁଆଡ଼େ ଯିବ? ଆଉ କେତେଟା ବିଲ ଅଛି ରୁଆ ହେବାକୁ?
ସେଇଠି 10 ଗୁଣ୍ଠ ଅଛି, ଆଉ ଇଏ ତଳି ମୁଣ୍ଡା ଅଛି। ସେ ଚନ୍ଦା ଆଣିବ ତା କହିକି ପକେଇଦେବ।
କେଉଁଠି, ଆମ ସେପଟ ବିଲ?
ସେଇ ତଳି ମୁଣ୍ଡାକୁ ତଳି କେଇଟା ଅଛି, ତାକୁ ପଚାରିଦେବି ଆଉ।
କେତେବେଳକୁ ଆସିବ ଗାଡ଼ି?
ଆସିବ ଚନ୍ଦା କଣ ଆସିବ।
ତ ଚାଲ ଏବେ ବିଲ। ଏଠି ତାର ଶନି ତାର ଠାକୁର ପୂଜି। କେତେ ଟାଇମ୍, କେତେଟା ହେଲାଣି? ହଁ, ଟାଇମ୍ ହେଲାଣି ଆସିକି 11ଟା କି 12ଟା ହେଲାଣି। ଇଏ ଗାଧେଇକି ବର୍ତ୍ତମାନ ପାଇଁ ଠାକୁର ପୂଜୁଛି।
ହଁ, ଛାଡ଼ିକି ଯାଇଛୁ କାହିଁକି?
ଉପରକୁ ଅନଉନୁ କେମିତି?
ଠାକୁର ପୂଜା ଚାଲିଛି। ଆଉ ଆ ନା କ'ଣ? ହସ୍କୁରି, ଭାରି ହସ୍କୁରିଟା ଲୁସି। ତା ନା ଖୁସି, ଆ ନା ଲୁସି। ଏଇ ଲୁସି, ଇଆଡ଼େ ଅନେଇଲ। ହେଇ ହେଇ, ଏପଟେ ଏପଟେ ଏପଟେ। ଆରେ ବା, କ୍ୟାମେରା ଅନଉଛି ଆଉ। ହଁ, ଖାଲି ହସୁଛି ହସୁଛି ହସୁଛି। ଆଉ ଇଏ କିଏ ଯାଇଛି ଛାତ ଉପରକୁ? ତ ବର୍ତ୍ତମାନ ମୁଁ ଏବେ ବାହାରିଲି କଲେଜ। ଆଉ ରୁନୁର ଏକ୍ଜାମ୍ ଚାଲିଥିଲା, ତ ସକାଳେ ବାପା ନେଇକି ଛାଡ଼ିକି ଆସିଥିଲେ କଲେଜରେ। ଆଉ ତାର ଏକ୍ଜାମ୍ ସରିଲା, ଏବେ କଲ୍ କରିଥିଲା ମୋତେ, ତ ଯାଉଛି ତାକୁ ନେଇକି ଆସିବା। ତ ଏଇ ଗାଡ଼ି ନେଇଯିବା, ସେ ଗାଡ଼ି ଘରେ ଥୁଆ ହେଇଛି, ଏଇଟା ବାହାରେ ଅଛି, ଏଇଟା ନେଇକି ପଳେଇବା। ତ ଚାଲନ୍ତୁ ଯିବା କଲେଜ। ହଁ ହଁ, ଆସିବ ଆଉ। ତ ଚାଲନ୍ତୁ ଯିବା, ରୁନୁକୁ ନେଇକି ଆସିବି, ତାପରେ ଦେଖିବା କ'ଣ ହେଉଛି। ତ ଦେଖନ୍ତୁ ବର୍ତ୍ତମାନ ପାଇଁ ରୁନୁ ଆମର କଲେଜରୁ ଚାଲି ଚାଲି ଅଧ ବାଟ, ମାନେ କିଛି ବାଟ ପଳେଇ ଆସିଲାଣି। ଯିବା।
ଶ୍ରୀମାନ ଗୋଟେ ବ୍ଲଗରେ ଆଣେ।
ଆଉ ଇଏ ଭାଇ ହେଲା ଆମ ସବସ୍କ୍ରାଇବର, ହାଏ କହିଦିଅ।
ସିଏ ମୋ ଭାଇ।
ହଁ, ତ ସରି, ଏକ୍ଜାମ୍ ସରିଲା, ଏବେ ଆମେ ବାହାରିଲୁ ଘରକୁ। ଯାଅ ଯିବା।
ଏମିତି ଗୋଟେ ହାତ ଧରି ଗୋଟେ ହାତ ଚଲେଇବ?
ନା, ହଉ ଏବେ ଯିବା। ଆରେ ମୁଁ ବାଟରେ ଆସିଲା ବେଳେ କ'ଣ କହିଲୁ? ତ ବର୍ତ୍ତମାନ ରୁନୁକୁ ମୁଁ ଯେତେବେଳେ ଆଣିବାକୁ ଗଲାବେଳେ ଏଇ ବାଟରେ ଜଷ୍ଟ ଆସୁଥିଲି ବାଇକ୍ରେ। ତ ଆସିବା ସମୟରେ କ'ଣ ନା ଗୋଟେ ସାପ ଗୋଟେ ସଡ଼ନ୍ ପୁରା ଆଗକୁ ପଳେଇ ଆସିଲା, ତା ଉପରେ ପୁରା ବାଇକ୍ ଚଢ଼େଇ ଦେଲି। ତ ବାଇକ୍ ଯେତେବେଳେ ସେପଟେ ଦୂରରେ ଯାଇ ସ୍ଲୋ କଲି, ସ୍ଲୋ କରି ପଛକୁ ଦେଖିଲା ବେଳକୁ ତ ସାପଟା ଆ ଭିତରୁ ପଶିଗଲା। ତ ପଶିଗଲା, ଦେଖିପାରିଲିନି କି ସାପ କ'ଣ। ଆଉ ଯଦି ବି କ'ଣ ନାଗ ସାପ ହେଇଥିବ ଯଦି, ମାନେ ଏତେ ଦିନ ଯିବା ଆସିବା କରେ, କେଉଁଦିନ ମାନେ କେଉଁ ସାପ ଉପରେ ବି ବାଇକ୍ ମୁଁ ଚଢ଼ାଇନି। ତ ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ସାପ ଉପରେ ମୁଁ ବାଇକ୍ ଚଢ଼େଇଦେଲି, ତ ମନଟା ଭଲ ଲାଗୁନି। ତ କି ସାପ କ'ଣ ସେଇଟା ଜାଣି ହେଲାନି। ତ ଏଇଠି ପୁରା ହେଇଥିଲା ପୁରା, ମୁଁ ବାଇକ୍ ସିଆଡ଼ୁ ସ୍ପିଡ଼ରେ ଆସିଲା, ଏଇଠି ପୁରା ମଝିରେ ହେଇଯାଇଥିଲା। ତ ସଡ଼ନ୍ ଆଉ ଜଣା ପଡ଼ିଲାନି କି ସାପଟା, ଛୋଟ ସାପଟା, ଛୁଆ ସାପଟା। ତ ବାଇକ୍ ପୁରା ଚଢ଼େଇଦେଲି। ତାପରେ ଚଢ଼େଇକି ତାପରେ ଯାଇକି ଟିକେ ସେ ଦୂରରେ ଯାଇକି ଟିକେ ଗାଡ଼ି ସ୍ଲୋ କରିକି ପଛକୁ ଦେଖିଲା ବେଳକୁ ତ ସିଏ ପଶିଗଲା। ତ ଏଇ ଘାସ ଭିତରେ ପଶିଗଲା। ତ ପଶିଲା। ଆମେ ଏବେ ବର୍ତ୍ତମାନ ଆସି ଦେଖୁଛି, ତ ଏଠି ସାପ କିଛି ନାହିଁ। ତ ଦେଖିବା କ'ଣ ହେଉଛି, କି ସାପ ହେଇଥିବ କ'ଣ ନାହିଁ। ନା ମନ ଭଲ ଲାଗୁନି। କି ସାପ କ'ଣ? ଏପଟେ କ'ଣ ସେ ମାନେ ତା କିଛି ଆଘାତ ପାଇଁ ଦେବ ତ ପଳେଇଦେବ, ଆରି ଭିତରେ କୁଆଡ଼େ ପଶିଯାଇଛି। ତ ଦେଖିବା କ'ଣ ହେଉଛି। ବଞ୍ଚିଲେ କ'ଣ ହେବ, ତା ଯାହାହେଲେ ବି ଚକା ତାପରେ ଚଢ଼ି ହେଇଯିବ ମାନେ ତାହେଲେ ତାର କିଛି କ୍ଷତି ହେଇଥିବ। ଗଲାବେଳେ ଆଉ ସେ ପଶିଗଲା। ଆଉ ଛାଡ଼, ଯାହା ହେଲା ହେଲା, ଚାଲ ଯିବା ଏବେ ଘରକୁ। ବର୍ତ୍ତମାନ ଚିନୁ ତାର ଦୁଆର ଘର ଓଳେଇଲାଣି, ସନ୍ଧ୍ୟା ହେଇ ଆସିଲାଣି। ଓଳଉଛି, ଇଆଡ଼େ ତଳିଆ ରହୁଛି।
ହଁ।
ହଁ, ଶୋଇପଡ଼ିଥିଲି, ଏଇନା ଉଠିଲି।
କଣ କରିବି, ଏଠି କାମ କରୁଛି ଆଉ।
ହେଇ ଆସିଲାଣି, ଦେଖିପାରୁଥିବେ।
ତ କହିଲି ମୋର ସେ ନମ୍ବର ନାହିଁ।
କଙ୍କି ସବୁ ଉଡ଼ୁଛନ୍ତି, ବର୍ଷା ହେବ ରାତିରେ। ପୁରା ସନ୍ଧ୍ୟା ହେଇଗଲାଣି। ଗୁରୁମା ଏଠି ବସିଛନ୍ତି। ପିଲା ବର୍ତ୍ତମାନ ପାଇଁ ସବୁ ଛୁଟି ହିଁ ପଳେଇଲନ୍ତି। କେତେବେଳୁ ଟିଉସନ୍ କରୁଛ? ପିଲା କେତେବେଳେ ଆସୁଛନ୍ତି ଆଉ ଛୁଟି କେତେବେଳେ ହେଉଛି ଟିଉସନ୍?
ପିଲା 5ଟାରେ ଆସିକି 7ଟାରେ ଗଲଣି ନା।
5ଟାରୁ ଆସିକି 7ଟାରେ ପଳାନ୍ତି। ଆଉ ଏଠି ଚିନୁ ଗୁରୁମା ବସିଛନ୍ତି।
I my PT master.
Master. ଆଉ ମୋର ତ
ତୁ ହେଡ଼ମାଷ୍ଟର।
ମନ ଟିକେ ଭଲ ନାହିଁ, କାରଣ ସାପ ଉପରେ ଗୋଟେ ଗାଡ଼ି ଚଢ଼େଇ ଦେଲି ଆଜି।
ମାନେ ଆସିଲା ବେଳଠୁ ଖାଲି ସେଇ କଥା, ସାପ ସାପ ସାପ।
ସେତିକି ବେଳୁ ଆଉ ମାଇଣ୍ଡଟା ମାନେ ଭଲ ନାହିଁ। ଆଉ ଆସିକି ଶୋଇ ପଡ଼ିଥିଲି, ଉଠିଲି ପୁରା ଆଜି 5ଟାରେ। 5ଟାରେ ଉଠିକି ଦେଖିଲି ପୁରା ପୁରା ସନ୍ଧ୍ୟା ହେଇଗଲାଣି। ଆଉ ଭଲ ଲାଗୁନି, ଆଉ ଭିଡ଼ିଓ ଫିଡ଼ିଓ ବି କିଛି କରିପାରିଲିନି ଆଉ।
ସେଥିପାଇଁ କାଲି ସକାଳୁ ସକାଳୁ ଆମେ ଯିବୁ ଶିବ ମନ୍ଦିର।
କୁଆଡ଼େ? ମୁଁ କହିଲି କୁଆଡ଼େ ପିକନିକ୍ ଯିବ ବୋଲି। ତ ବୋଉ ବି ସେମିତି କହିଲା, ଯିବ ମନ୍ଦିରରେ ଯାଇକି ଟିକେ ମୁଣ୍ଡିଆ ମାରିକି ଆସିବ ଭାରି। କାଲି ପଳେଇବା ଆଉ।
କଣ ସାପ କି ସାପ?
କି ସାପ କି ସାପ ମୋତେ ଲାଗୁଛି ଯେ କ'ଣ କହିଲୁ, ହଳଦିଆ ହଳଦିଆ ଟିକେ ଦେଖ, ନାଗ ସାପ।
କଣ କହିଲୁ ଯୋଉ ବୋଧେ ମାଟି ବିରାଡ଼ି ସାପଟା କଣ।
ନାଗ ସାପ ଭଳିଆ ଟିକେ ଲାଗୁଛି।
ଇଏ ମଡେଇଲା, ଦେଖୁଛି ସାପଟା ପଛଆଡେ ଯାଉଛି, ପୁଣି ବାଇକ୍ ରଖୁନି ଇଏ।
ଆରେ ମୁଁ ବାଇକ୍ କ'ଣ ଏଠି ମୁଁ ମଡ଼େଇଲି ଯାଇକି ପୁରା ଆମ ଘର ସେପଟେ ଯାଇକି ବାଇକ୍ ରଖିଲି। ଆଉ ଗାଡ଼ି ସ୍ପିଡ଼ ଥିଲା ସେଠି, ଆଉ ସଡ଼ନ୍ ବ୍ରେକ୍ ମାରି ରଖି ବୁଲିକି ଆଇଲା, ମୁଁ ତ ଗାଡ଼ି ରଖି ଅନେଇଲା, ସେ ଚାଲିକି ପୁରା ଘାସରେ ପଉଛି।
ବୁଲିକି ଆଇଥାନ୍ତୁ।
ଆଉ ସେଠୁ ଏଠିକି ଆଇଲା, ସେ ଆଉ ସେଠି ଥବ। ସେଥିପାଇଁ ପୁରା ମନ ଭଲ ନାହିଁ, ପୁରା ମାଇଣ୍ଡ ପୁରା ଅଫ୍ ଅଛି। ହଁ, ଦେଖିବା ଯାହା ହବାର ଥବ ହବ ନା କ'ଣ କରିବା। ଆଉ ରାତି ପାଇଁ କ'ଣ ସବୁ ଖାଇବା ହେଉଛି? ଆମ ହେଲା କ'ଣ ହୋମ୍ ସେଫ୍, ଇଏ ସେଫ୍ ରୋଷେଇଆ।
ସେଇପା ନା।
ଆଇଟମ୍ କ'ଣ ହେଉଛି ଆଜି ଖାଇବା ପାଇଁ?
कुछ नहीं।
ରୋଷେଇଆ ଚିନୁ।
हम कुछ नहीं करिस।
ଆଉ କ୍ୟା କରିସ୍?
ओनली खाना खाना खाया सीखिस, ରୋଷେଇ ବାସ नहीं करिस।
ରୋଷେଇ ଶିଖିବ ନା ପୁଣି ଶାଶୁଘରୁ ଗଲେ କ'ଣ ଏଇ ଶାଶୁ କହିବ ଆମେ ରୋଷେଇ ବାସ ନେଇ କରିସ୍।
ଶାଶୁ କହିବ, ଶାଶୁ ଦେଖିସ୍, I am ପିଟିସ୍ ପିଟିସ୍।
କହିବ,
नहीं करिस, नहीं खाइस, ओनली ଖାଇସ୍, ପିସ୍, ଶୋଇସ୍।
हम बोलेंगे, सासू जी आप रसोई करिए, हम खाली बसिस नहीं। हमको खाली खाना जाना है, नहीं तो और कुछ करना नहीं है।
ଆଉ
तुम करो, हम खाएंगे। ए मेरा
ସେଠୁ ଗୋଡ଼ ଦିଟା ତାର ଥିବ, ଏ ଦବ ଗୋଟେ ଗୋଇଠା ଯେ ଶାଶୁ ଘରୁ ଗୋଟେ ମୁହାଁ ହେଇକି ଆସିକି ଆମ ଘରେ।
ରେଡି। ସେମିତି ହେଲେ ତ ବେଟର ହବ, ପଳେଇ ଆସିବି, ଘରେ ରହିବି।
ଆଉ ଏଠି ହେଲେ ଜଗା କାଳିଆ ଅଛନ୍ତି, ବିଦା ବୋଲିକି ଡୋର ଚାଲ।
ଜଗା
କିଏ ତୁ?
ଲାଷ୍ଟକୁ ଘରେ କଣ କରିବୁ? ବାହାରେ ଗୋଟେ ନେଇଯିବି, ରୁମ୍ ନେଇଯିବି ରେଣ୍ଟରେ, ଗଲା ରହିବି, କାମ ଖତମ, ପଇସା ହଜମ।
ବାସନ ମାଜିବ ଆଉ।
ବାହାରେ ରୁମ୍ ଯୋଉ ରେଣ୍ଟରେ ନେବୁ, ସେ ପଇସା ପୁଣି କୋଉଠୁ ଆସିବ? କିଛିଟା ତ ଇନକମ୍ କଲେ ତ ଆସିବ।
ଏ କଣ ଗୋଟେ କରି ବିଲରେ
କହିଲା ବାସନ ମାଜିସ୍।
ବାସନ। ବାସନ ମାଜିବ।
ବିଲରେ ତଳି
ହୋଟେଲରେ ବାସନ ମାଜିବ।
ବିଲରେ ତଳି ରୁଇସ୍। ଦିନକୁ କେତିଆ? 450।
ଦିନକୁ 4 ଟଙ୍କା ଦେବେ ଆଉ।
450।
ହଁ।
ଏ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ଯେତିକି, ତଳି ରହିଲେ ସେତିକି।
ହଉ, ଏବେ ଟାଇମ୍ କେତେଟା ହେଲାଣି?
ଏ 7:40।
7:40।
ବର୍ତ୍ତମାନ ମାନେ 8ଟା ବାଜିବ। ତ ଆଜିର ଭିଡ଼ିଓ ଏତିକି, ଆଉ ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।